ହବ ନା, ଜାଣିବ କେମିତି ଭାବୁଛୁ?
ସତ୍ୟତା ଅଛି ବୋଲି ସେ କହିଲେ। କାଇଁ କାହା ପାଖରେ?
ହଁ ବାପି ଭାଇ, କ'ଣ କରୁଛ ଏଠି?
ଦୋକାନ କଲର୍ କରୁଛି। ରଜ ଜୁନ୍ 14 ସୁଦ୍ଧା ଦୋକାନ ଓପନିଂ ହେଇଯିବ। ଏଠା ଯେମିତି ପୁରୁଣା ରଜପାନ ଚାଲିଥିଲା, ସେମିତି ରଜପାନ ଆରମ୍ଭ କରାଯିବ ଜୁନ୍ 14ରୁ। ତା ସହିତ ଭେରାଇଟି ଷ୍ଟୋର୍ ବି ଏଇଟା କରିବା।
ଯେମିତି ଆମର ପୁରୁଣା ଦୋକାନ ଚାଲିଥିଲା, ଏମିତି ଚାଲିବ ଏଠି ଆଉ।
ହଁ।
ଆଉ ଆମର ତ ଏଇ ଛକଟି, ଆମର କଦବ ଛକରେ ଆମର ରଜପାନ ମିଳୁଥିଲା। ତ ଏଇଠି ପୁଣି ସେଇ ଜାଗାରେ ହିଁ ଆମର ନୂଆ ଦୋକାନ ହେଇକି ଆମର ଏଠି ରଜପାନ ମିଳିବ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ନୂତନ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ପ୍ରଚଣ୍ଡ ରୌଦ୍ରତା ପରେ ସମଗ୍ର ଓଡ଼ିଶାବାସୀ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା ବେଳେ ଇଏ ହେଉଛି ଆମର ବାଲିଝରୀ ବସ୍ ଷ୍ଟାଣ୍ଡର ମୁଖ୍ୟ ରାସ୍ତାର ଦୃଶ୍ୟ। ଦେଖିପାରୁଥିବେ ଆମର ମା ଦକ୍ଷିଣକାଳୀଙ୍କ ମନ୍ଦିର। ଆଉ ଏପଟେ ଦେଖିପାରୁଥିବେ ଆମର ପୁରା ଜନଜୀବନ ବର୍ତ୍ତମାନ ଠପ୍ ହୋଇଯାଇଛି। ପ୍ରବଳ ଖରାରେ ଲୋକମାନେ ମାର୍କେଟକୁ ଆସିପାରୁନାହାନ୍ତି ଏବଂ କାଁ ଭାଁ ଲୋକମାନେ ଆସୁଛନ୍ତି। ତ ବ୍ଲଗରେ ଯୋଡ଼ି ରୁହନ୍ତୁ ଏବଂ ଦେଖିପାରିବେ ଆମର ସନ୍ଧ୍ୟାବେଳରେ ସାମାନ୍ୟ ଟିକେ ବର୍ଷା ଆମର ଲୋକମାନଙ୍କ ମନରେ ଟିକେ ଆଶ୍ୱସ୍ତ ଆଣିଦେଇଛି। ତ ସାଙ୍ଗମାନେ, ଦେଖିପାରୁଥିବେ ଇଏ ହେଉଛି ଆମର ବାବିରା ଭାଇଙ୍କ ଦୋକାନ। ସେ ରଜ ଉପଲକ୍ଷେ ରଜ ପାନ ଏଠାରେ ବିକ୍ରି କରିବେ। ତ ଚାଲନ୍ତୁ ତାଙ୍କ ମୁହଁରୁ ଆମେ ଶୁଣିନେବା।
ଏପଟକୁ ହଁ ବାପି ଭାଇ, କ'ଣ କରୁଛ ଏଠି?
ଦୋକାନ କଲର୍ କରୁଛି। ରଜ ଜୁନ୍ 14 ସୁଦ୍ଧା ଦୋକାନ ଓପନିଂ ହେଇଯିବ। ଏଠା ଯେମିତି ପୁରୁଣା ରଜପାନ ଚାଲିଥିଲା, ସେମିତି ରଜପାନ ଆରମ୍ଭ କରାଯିବ ଜୁନ୍ 14ରୁ। ତା ସହିତ ଭେରାଇଟି ଷ୍ଟୋର୍ ବି ଏଇଟା କରିବା।
ଯେମିତି ଆମର ପୁରୁଣା ଦୋକାନ ଚାଲିଥିଲା, ଏମିତି ଚାଲିବ ଏଠି ଆଉ।
ହଁ।
ଆଉ ଆମର ତ ଏଇ ଛକଟି, ଆମର କଦବ ଛକରେ ଆମର ରଜପାନ ମିଳୁଥିଲା। ତ ଏଇଠି ପୁଣି ସେଇ ଜାଗାରେ ହିଁ ଆମର ନୂଆ ଦୋକାନ ହେଇକି ଆମର ଏଠି ରଜପାନ ମିଳିବ। ଆଉ ପାନର ଦାମ ସର୍ବନିମ୍ନ ମୂଲ୍ୟ 10 ଟଙ୍କାରୁ ଆରମ୍ଭ କରିକି 250 ଟଙ୍କା, 250 ଟଙ୍କା ଯିବ।
ଆଜ୍ଞା।
ତ ଦୋକାନଟିକୁ ରିଓପନିଂ କରିବା ପାଇଁ ସେ ବର୍ତ୍ତମାନ ପୁରା ଖୁବ୍ ଜୋରସୋରରେ ଦମ ଲଗେଇକି ଲାଗି ପଡ଼ିଛନ୍ତି। ତ ସାଙ୍ଗମାନେ, ଦେଖିପାରୁଥିବେ ଏଇ ଖରାରେ ପିଲାମାନେ ବର୍ତ୍ତମାନ ଟିକେ ଜୁସ୍ ପିଇବା ପାଇଁ ଆମର ଅନି ଭାଇ ଦୋକାନକୁ ଆସିଛନ୍ତି। ଆଉ ଇଏ ହେଉଛି ଆମର ଅନି ଭାଇ ଦୋକାନ। ତ ସାଙ୍ଗମାନେ, ଦେଖିପାରୁଥିବେ ବର୍ତ୍ତମାନ ଆମର କେମିତି ବର୍ଷା ଏପଟେ ଲାଗି ରହିଛି। ତ ଦେଖନ୍ତୁ, ଏ ବର୍ଷା ପାଗରେ ଆମର ବୁବୁ ଆଳୁଚପ ଦୋକାନ କିପରି ଭିଡ଼ ହେଇଛି। ଚାଲନ୍ତୁ ଦେଖିବା। ବର୍ତ୍ତମାନ ବୁବୁ ଆମର ଆଳୁଚପ ଛାଣୁଛି। ସାଙ୍ଗମାନେ, ଦେଖିପାରୁଥିବେ ଆମର ଦୋକାନଟିରେ ବର୍ତ୍ତମାନ ଖଚାଖଚ ଭିଡ଼ ହୋଇଛି ଏବଂ ସେପଟେ ବୁବୁ ଆମର ଆଳୁଚପ ଛାଣିବାରେ ବ୍ୟସ୍ତ। ଆଉ ଏପଟେ ଆମର ଗରାଖମାନେ ସବୁ ଠିଆ ହୋଇଛନ୍ତି ଧାଡ଼ିରେ। କିଏ ପାର୍ସଲ ନେବ ତ କିଏ ଆମର ଏଇଠି ଦୋକାନରେ ବସିକି ଜଳଖିଆ କରିବେ। ଏବଂ ଆମର ଝିପିଝିପି ବର୍ଷା ବର୍ତ୍ତମାନ ଲାଗି ରହିଛି। ଏପଟେ ଆମର ସନିଆ, ଯିଏକି ମୋର ପୁତୁରା ହେବ, ସେ ମଧ୍ୟ ଆଳୁଚପ ନେବା ପାଇଁ ଆସିଛି। ଆଉ ଇଏ ଆଳୁଚପ ପରେ ବୁବୁ ବରା ପକେଇବ।
କହୁଛି ନା, ଭୁଲ କହିଲି ନା କଣ? ଆରେ ହରି ନ।
ଆରେ କିଆଁ ଭିଡ଼ିଓ ଗୁରା କରୁଛ?
ବର୍ଷା ଗହଳି।
ଗହଳି ଯୋଉଠି ଦର୍ଶକ ହେଇଠି। ଆଉ କଣ ସେ ସୁପରଭାଇଜର ଥିଲେ?
କଣ କଲୁ?
ଧୂଳିରେ ପୁରେଇ ଦେଲା, ଧୂଳିରେ କଣ?
ନାଇଁ, ସେ ନେବେ ନା କଣ ଖାଇବେ? ଲାଇନ ଆସିଲେ ନ ଆସିଲେ କିଛି ବାଧିବ। ତମେ ଛାଟି ତାର ଭିତରେ ଫୁଟୁଛି। ତମ ଆଡେ?
ଇଆଡ଼େ ସବୁ ତକ ଫୁଟିଲା। ଏଟା ବାହାରେ ଥିଲା ଆମ ଯୋଉଟା।
ଗାଣ୍ଡି ଦେଖିବ।
ସାଇଜ କଲୁ ପୁଅ, ସେଟା ଉଠା।
ବୁଲେଇବ, କ୍ୟାମେରା ବୁଲେଇବ ଏଠି। ହବ ହବ ନା, ଜାଣିବ କେମିତି ସବୁ। ହଁ, କେମିତି? କୋଉଟା? ଏଇଟା ହଁ, ଭଲ ଲାଗିବ।
ଭାଇ।
କହୁଥିଲ ନାନି?
ଓ।